ସାଙ୍ଗମାନେ, ଆଜି ଆମର ଚିକେନ୍ ପକୋଡ଼ା ସହ ଆଉ ଗୋଟେ ସ୍ପେଶାଲ୍ ଆଇଟମ୍ ବନା ହେଉଛି। ପିଲାଙ୍କର ଯାହା ମନ ହେବ, ମୁଡ଼୍ ଉପରେ ଡିପେଣ୍ଡ। ଦେଖନ୍ତୁ, ଏଇଟା ଜାଣିପାରୁଥିବେ କ'ଣ? ବେସନ। ଆଚ୍ଛା, ବେସନରେ କ'ଣ ବନା ହେଉଛି ମାଷ୍ଟର ସେଫ୍? ବନା ହେଉଛି ଆମର ପକୁଡ଼ି, ବୁଝିଲେ କି? ପିଆଜି ପକୁଡ଼ି। ମାନେ କ'ଣ କ'ଣ ଆଇଟମ୍ ଦେଖନ୍ତୁ ପଡ଼ିବ। ବେସନ, ପିଆଜ, ଠିକ୍ ଅଛି। ଦେଖନ୍ତୁ, ପିଆଜ ପୁରା କଟା ହେଇକି ରଖାହେଇଛି ପିଆଜ। ଏଠି ଅଛି ଆମର ଧନିଆ ପତ୍ର, କଞ୍ଚା ଲଙ୍କା ଫ୍ରେଶ୍ ପୁରା କଞ୍ଚା ଲଙ୍କା। ଆମ ଛାତ ଉପରେ ଧନିଆ ପତ୍ର ଗଛ ଆଉ କଞ୍ଚା ଲଙ୍କା ଗଛ ଲାଗିଛି, ପୁରା ଫ୍ରେଶ୍ ତୋଳା ହେଇକି ଅଣା ହେଇଛି। ତା ସହିତ ପଡ଼ିବ ରସୁଣ। ରସୁଣ ପଡ଼ିବ। ରସୁଣଟା କେମିତି କ'ଣ ପଡ଼ିବ? ରସୁଣଟା କେମିତି ପଡ଼ିବ? ଛେଚା ହେଇକି ନା ଗ୍ରାଇଣ୍ଡିଙ୍ଗ ହେଇକି ନା କେମିତି?
ଖାଲି ଜଷ୍ଟ ଟିକେ ଟିକେ ଛେଚା ହେଇକି।
ଜଷ୍ଟ ହାଲକା ଟିକେ ଛେଚା ହେଇକି, ଜଷ୍ଟ ଟିକେ ମୁସମୁସ ଲାଗିବ, ପଡ଼ିବ। ଚାଲିଛି, ପିଆଜ କଟା ଚାଲିଛି। ଦେଖନ୍ତୁ, ପାଖାପାଖି ଇଏ ଆମର ଅଛି 200 ଗ୍ରାମ ଖଣ୍ଡେ ବେସନ ବଳିଥିଲା। ଦିନେ କ'ଣ ହେଇଥିଲା, ଯେଉଁ ଆମର କ'ଣ ପାଇଁ ବେସନ ଆସିଥିଲା? ପୁରୀ ହେଇଥିଲା। ପୁରୀରେ ବେସନ ପଡ଼େ କି? ବ୍ରାଣ୍ଡେଡ଼ ରୋଷେଇଆ। ନା, ପୁରୀ ନୁହେଁ, କ'ଣ ପାଇଁ ଗୋଟେ ହେଇଥିଲା, ଆସିଥିଲା ପକୁଡ଼ି ପାଇଁ ଆସିଥିଲା ମେ ବି। ଆଉ ଟିକେ ବଳିଛି, 200 ଗ୍ରାମ ଭଳିଆ ହେବ ବେସନ। ହେବ ଆମର ବେସନ ପକୁଡ଼ି। 200 ଗ୍ରାମ ବେସନରେ ଯେଉଁ ପଡ଼ୁଛି ଆମର ପିଆଜ, ଟିକେ ରସୁଣ ପଡ଼ିକି ହେଉଛି। ଆଉ ଦେଖନ୍ତୁ କ'ଣ ହେଉଛି। ପିଆଜ ପୁରା ଗ୍ରାଇଣ୍ଡିଙ୍ଗ ହେଇଗଲାଣି, ହାତରେ ଗ୍ରାଇଣ୍ଡିଙ୍ଗ ପୁରା ଗ୍ରାଇଣ୍ଡିଙ୍ଗ କରି, ମାନେ ଯେଉଁ କଟା ହେଇଛି ପିଆଜ ପୁରା ଫିଟେଇ ଦେବେ। ପିଆଜ ସବୁ ଲାଗିକି ଥାଏ ନା, ପିଆଜ ପୁରା ଫିଟେଇ ଦେବେ। ଫିଟେଇ ଦେଲା ବାଦେ ଦେଖନ୍ତୁ, ଆମର ଯେଉଁ ପିଆଜ କାଟିଲା ବେଳେ ଆଖି ପଡ଼ିବ ବୋଲି ଚଷମା ପିନ୍ଧିକି ପିଆଜ କଟା ହେଉଛି। ଏଇଟା ହେଉଛି ଗୋଟେ ନିଞ୍ଜା ଟେକ୍ନିକ୍। ବର୍ତ୍ତମାନ ଦେଖନ୍ତୁ, ଆମର ବେସନ ପଡ଼ିଯାଇଛି। 150-200 ଗ୍ରାମ ଭଳିଆ ବେସନ ଅଛି, ପଡ଼ିଯାଇଛି। ଆଉ ଗୋଟେ ପିଆଜ ସର୍ଟ ହେଲା, ସେଥିପାଇଁ ଟିକେ ଏକ୍ସଟ୍ରା ପିଆଜ କଟା ଚାଲିଛି। ଦେଖନ୍ତୁ, ଏପଟେ ଆମର କଡ଼େଇ ବସିକି ପୁରା ରେଡ଼ି ହେଇଯାଇଛି। କଡ଼େଇରେ ଆଗରୁ କିଛି ତେଲ ଥିଲା, ଆଉ ତା ସହ ପଡ଼ିବ ବର୍ତ୍ତମାନ ଆଉ କିଛି ତେଲ ପଡ଼ିଛି। ପ୍ରଥମେ ପକୁଡ଼ି ଛଣା ହେବ। ପକୁଡ଼ି ଖାଇସାରିଲା ପରେ ସେ ତେଲ ଆସିଛି। ପକୁଡ଼ି ଖାଇସାରିଲା ପରେ ପକୋଡ଼ା ଛଣା ହେବ। ଆଉ ଦେଖନ୍ତୁ ସାଙ୍ଗମାନେ, ରେଡ଼ି ହେଇଗଲାଣି ବର୍ତ୍ତମାନ। ଗୋଳା ପୁରା ଗୋଳା ହେଇକି ପକୁଡ଼ିଟା ପୁରା ନଙ୍ଘା ଦେଖାଗଲାଣି, ରେଡ଼ି। ଏଇଟା କ'ଣ ପଚାଟ ନା କ'ଣ? ଷ୍ଟାର୍ଟ ହେଲା। ଦେଖନ୍ତୁ, ପଡ଼ିବା ପିଆଜି ହେଉଛି କି ପକୁଡ଼ି ସାଙ୍ଗମାନେ ଜାଣି ହେଉନି। ପ୍ରଡ଼କ୍ଟଟା ଆଉଟପୁଟ୍ଟା ବାହାରିଲା ପରେ ଜଣାପଡ଼ିବ। ଦେଖନ୍ତୁ, ଧୀରେ ଧୀରେ ଏଭଳିଆ ପକେଇବେ, ପକେଇ କିଛି ସମୟ ଫ୍ରାଏ କରିବେ। ଫ୍ରାଏ କଲା ପରେ କାଢ଼ିବେ ଆଉ ରେଡ଼ି ହେଇଯିବ ଆପଣଙ୍କର ପିଆଜି ପକୁଡ଼ି।
ଆଳୁ ଟିକେ।
ସାଙ୍ଗମାନେ ଦେଖନ୍ତୁ, ଆପଣଙ୍କର ରେଡ଼ି ହେଇଯାଇଛି ପୁରା ପକୁଡ଼ି।
କାଟିକି
ପକୁଡ଼ି ବର୍ତ୍ତମାନ ପାଇଁ ଷ୍ଟାର୍ଟ ହେବ।
ଆଳୁ ପୁରା।
ଓକେ, ଏକୁ ସସ୍ ଦେଇକି, ଟମାଟୋ କେଚପ୍, ପିଆଜ ଟିକେ ଲଗେଇକି ଖାଇବେ ଆଉ।